ଜଣେ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ଅଭିଯୋଗ କରି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ନାବାଳିକାଙ୍କ ମା। ତେବେ ଦୁଇ ଝିଅ ନିଜ ଜେଜେଙ୍କ ସହ ନଈ ପାଖକୁ ଯାଇଥିବା ବେଳେ ଜେଜେ କୌଣସି କାମରୁ ଟିକିଏ ଦୂରକୁ ଚାଲିଯିବାରୁ ନଦୀ ନିକଟରେ ଦୁଇ ଝିଅଙ୍କୁ ଏକୁଟିଆ ପାଇ ଗାଁର ଜଣେ ଲୋକ ଝିଅଙ୍କୁ ଆମ୍ବ ପଣସର ଲୋଭ ଦେଖାଇ ପାଖକୁ ଡାକିଥିଲା ଏବଂ ସେଠାରେ ଝିଅକୁ ଜାବୁଡ଼ି ଧରିବା ସହିତ ଦୁଷ୍କର୍ମ ଉଦ୍ୟମ କରିବା ସମୟରେ ଝିଅ ଚିତ୍କାର କରିଉଠିବାରୁ ପାଖରେ ଥିବା ସେମାନଙ୍କ ଜେଜେମା ଦୌଡ଼ି ଆସିଥିଲେ ଆଉ ଝିଅ ଦୁହିଁଙ୍କୁ ସୁରକ୍ଷିତ ଭାବେ ଘରକୁ ଆଣିଥିଲେ। ଆଉ ଏହି ଘଟଣା ପରେ ନ୍ୟାୟ ଦାବି କରି ନାବାଳିକାଙ୍କ ଘର ଲୋକ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସାର୍, ମୋର ଅଭିଯୋଗ ଏଇଆ କି ମୋ ଝିଅକୁ ମାନେ ବଳାତ୍କାର କରିବା ପାଇଁ ଚେଷ୍ଟା କରିଛନ୍ତି। ସାର୍, ମୋ ଦୁଇ ଝିଅ ନଈକି ଯାଇଥିଲେ। ନଈକି ଯିବା ଭିତରେ ତା ଜେଜେ ଯାଇଥିଲେ ଗୋରୁ ଗୋଡ଼େଇବା ପାଇଁକି। ଜଣେ ନରିଆ ଜେନା ବୋଲିକି ସେ ମୋ ଝିଅ ଦୁଇ ଝିଅଙ୍କୁ ଡାକିଛନ୍ତି। ଡାକିଲା ଭିତରେ ସେ କହିଲେ ଆମ୍ବ ପଣସ ନେବା ପାଇଁ କହିକି ଡାକିକି ମୋ ଛୁଆଙ୍କୁ ବୋଲେଇଛନ୍ତି। ଛୁଆଙ୍କୁ ବୋଲା ଭିତରେ ଛୁଆ ଆଉ କିଛି ଜାଣିପାରିନାହାନ୍ତି, ସେ ଯାଇଛନ୍ତି। ଗଲା ଭିତରେ ସାର୍, ସିଏ କହିକି ଆମ୍ବ ନେବା କହିକି ମୋ ଝିଅକୁ ପଛପଟୁ ଧରିଛନ୍ତି। 9 ବର୍ଷର ଝିଅ। ଧରିଲା ପରେ ସାର୍, ମୁଁ ତାକୁ ପ୍ୟାଣ୍ଟ ସାର୍ଟ ଖୋଲିବା ପାଇଁ କହିଛନ୍ତି। ମୋ ଝିଅ ଡରିକି କାନ୍ଦିଛି। କାନ୍ଦିକି ତା ଜେଜେକୁ ଡାକ ପକେଇଛି। ତା ଜେଜେ ସାର୍ ଯେତେବେଳେ ଗୋରୁ ଗୋଡ଼େଇବା ପାଇଁ ଦୂରକୁ ପଳେଇଛନ୍ତି, ତା ମା ଆସିଥିଲା ପତ୍ର ଖୁଣ୍ଟିବା ପାଇଁକି। ପତ୍ର ଆଣିବା ପାଇଁ ଆସିଲା ଭିତରେ ତା ନାତୁଣୀଟାକୁ ଶୁଣିକି ସେ ତାକୁ ଧରିଛନ୍ତି। ତାକୁ ଧରିଲା ଭିତରେ ତାକୁ ଟାଣି ଆଣିକି ତାକୁ ଚପଲରେ ଦୁଇ ଚାରି ପାହାର ମାରିଛନ୍ତି। ସେଇଥିରୁ ସାର୍, ଏଇଠୁ ଆସିକି ଯେତେବେଳେ ଛୁଆକୁ ମୋତେ ମାରିକି ନେଇକି ଆଇଛନ୍ତି ପାଟିଗୋଳ କରିକି, ସିଏ କତା ଧରିକି ସାର୍ ଗୋଡ଼େଇଛନ୍ତି। କଥା ସାର୍ ଏଇଆ ମୁଁ ଚାହୁଁଛି ସାର୍, ଏଇ ମୋ ଯେଉଁ ଝିଅର ଯେମିତି ଆଜିକାଲି ଦୁନିଆରେ ସମାଜରେ ଯେଉଁ ଅପହରଣ ହେଉଛି, ସେ କଳଙ୍କିତ ଦୁନିଆରେ ଏମିତିଆ ଲୋକଙ୍କୁ ଶାସ୍ତି ଦରକାର, ମୋ ଝିଅକୁ ନ୍ୟାୟ ଦରକାର।
ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଗୁହାଳି ପଞ୍ଚାୟତ ଅଧୀନ କରୁଣା ଗ୍ରାମରୁ। ମିଳିଥିବା ସୂଚନା ଅନୁଯାୟୀ, କରୁଣା ଗ୍ରାମର ସଞ୍ଜୟ ମଳିକଙ୍କ ଦୁଇ ଝିଅ ନିଜ ଜେଜେଙ୍କ ସହ ନଈ ପାଖକୁ ଯାଇଥିଲେ। ଆଉ ସେଠାରେ ଜେଜେ କୌଣସି କାମରେ ଟିକିଏ ଦୂରକୁ ଯାଇଥିବା ବେଳେ ଦୁଇ ଝିଅ କିନ୍ତୁ ନଈ ପାଖରେ ରହିଥିଲେ। ସେହି ସମୟରେ ନଦୀ ନିକଟରେ ଦୁଇ ଝିଅଙ୍କୁ ଏକୁଟିଆରେ ପାଇ ସେହି ଗ୍ରାମର ନରହରି ଜେନା ଝିଅଙ୍କୁ ନିଜ ପାଖକୁ ଡାକିଥିଲା। ଆଉ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଝିଅଟି କାନ୍ଦି କାନ୍ଦି ପାଟି କରିବାକୁ ଲାଗିଥିଲା। ପରେ ଝିଅର ପାଟି ଶୁଣି ଜେଜେମା ସେଠାରେ ପହଞ୍ଚିଯିବାରୁ ଦୁର୍ବୃତ୍ତ ନରହରି ଜେଜେମାଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ଦୌଡ଼ି ଆସିଥିଲା। ତେଣୁ ଏହି ଘଟଣାକୁ ନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଉ ନାବାଳିକାଙ୍କ ମା ନିଜ ଝିଅ ପାଇଁ ନ୍ୟାୟ ଦାବି କରିଛନ୍ତି।
ଆସିଥିଲି ଯେ ମୋ ଝିଅକୁ ମୋ ବାପା ନଈକି ଯାଇଛି ଆଉ ମୋ ଝିଅ ପଛରେ ଯାଇଛି। ପାଳକୁ ମୋ ବାପା ଗୋରୁ ପଶିଯାଇଛି ପାଳରେ, ମୋ ବାପା ଯାଇକି ଗୋଡ଼େଇବା ପାଇଁ। ଗୋଡ଼େଇଲା ସମୟରେ ମୋ ଝିଅ ଦୁଇଟା ସେ ଛାଇରେ ତା ଯେଉଁଠି ଦାଦା ମରିଛି ସେଇଠି ଠିଆ ହେଇଛି। ଯିଏ ନରିଆ ଜେନା ଯିଏ, ସେ ଡାକିଲା ଯେ ତୁ ଆମ୍ବ ନେବୁ, ପଣସ ନେବୁ, ଆଇ। ସେ ସେଠୁ ସେ ମୋ ଛୁଆ ଦୁଇଟା ଜାଣିପାରିଲେନି, ଚାଲିଗଲେ। ଚାଲିଗଲା ପରେ ମୋ ଝିଅ ନରିଆ ଜେନା ଯିଏ ପଛରୁ ତାରୁ କୁଣ୍ଡେଇ ଧଇଲା। କୁଣ୍ଡେଇ ଧରିଲା ପରେ ମୋ ଝିଅ ତାକୁ ହାଉଳି ଖାଇଲା। ହାଉଳି ଖାଇଲା ପରେ ମୋ ବାପାକୁ ଆଉ ଶୁଭିନାହିଁ, ମୋ ମାଆକୁ ଶୁଭିଛି। ମୋ ମାଆକୁ ଯେତେବେଳେ ଶୁଭିଛି, ମୋ ମାଆ ତାକୁ କ'ଣ କଲା, ଦୌଡ଼ିଗଲା। ଦୌଡ଼ିଗଲା ପରେ ନରିଆ ଜେନା ଗୋଟେ ଚପଲ ଗୋଟେ ପାର ପକେଇଲା। ପାର ପକେଇଲା ସମୟରେ ନରିଆ ଜେନା କ'ଣ କଲା, କତାଳ ଧରିକି ତାକୁ ଗୋଡ଼େଇବା ପାଇଁ ଦୌଡ଼ିଲା। ସେଇଥିପାଇଁ ଆସିକି ଥାନାରେ ଅଭିଯୋଗ କଲି। ଆଉ ଅଭିଯୋଗ କଲା ପରେ ଯଦୁବାବୁ ଆସିକି ପହଞ୍ଚିଲେ। ଯଦୁବାବୁ କହିଲେ ଏଇଟା ମୁଁ କମ୍ପ୍ରମାଇଜ୍ କରିବା ପାଇଁ, ମୁଁ ଏଫଆଇଆର୍ ଅଧା ଲେଖିଥିଲି। ଯଦୁବାବୁ କହିଲେ କମ୍ପ୍ରମାଇଜ୍ କରିବି। କମ୍ପ୍ରମାଇଜ୍ କରି ମୋତେ ନେଇଗଲେ। କହିଲେ ସକାଳ 8ଟା ସୁଦ୍ଧା ମୁଁ ଏଇଟା କମ୍ପ୍ରମାଇଜ୍ କରିବି। କମ୍ପ୍ରମାଇଜ୍ କହିଲେ ଯେମିତି, ମୁଁ କହିଲି ମୁଁ ଯେଉଁଟା କହିମି ସେଥିରେ ଯଦି ଏକମତ ହେବ ତାହେଲେ କମ୍ପ୍ରମାଇଜ୍ ବାଟକୁ ମୁଁ ଯିମି। ମୁଁ କହିଲି ମୁଁ ତାକୁ ଚପଲ ମାଳ ପକେଇମି, ସାତ ବେଣ୍ଟିଆ କରିକି ପାଞ୍ଚ ସାହି ବୁଲେଇମି, ଯାଇକି ମୁଁ ଆକୁ ନ୍ୟାୟ ପାଇମି। ନଚେତ ମୁଁ ଟଙ୍କା ପଇସାରେ ମୋର ନ୍ୟାୟ ଦରକାର। ମୋ ଝିଅ ଦଣ୍ଡ ଭୁଲ କରିଛି ମାନେ ସେ ଲୋକଟା ଭୁଲ କରିବା ଦରକାର।
ସେପଟେ ପୋଲିସ ଏକ ମାମଲା ରୁଜୁ କରି ଝିଅର ଡାକ୍ତରୀ ପରୀକ୍ଷା କରିବା ସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି।